ଦଳିତ ଆଦିବାସୀ ଲୋକମାନେ ଧର୍ମ ପରିବର୍ତ୍ତନ କରୁଥିବାର କାରଣ କ'ଣ? ସେଇ ଦୁଷ୍ଟ ଲୋକମାନେ, ମିଥ୍ୟାବାଦୀମାନେ ଯେଉଁ ମିଥ୍ୟା ଆରୋପ ଲଗାନ୍ତି, ଟଙ୍କା ଦେଇ ଧର୍ମ ପରିବର୍ତ୍ତନ କରାଯାଉଛି, ସେବା ଆଳରେ ଧର୍ମ ପରିବର୍ତ୍ତନ କରିଦିଆଯାଉଛି, ଚାଉଳ ବସ୍ତାଏ ଦେଇ ଧର୍ମ ପରିବର୍ତ୍ତନ କରିଦିଆଯାଉଛି, କେହି କେହି ତ ଚୁଡ଼ା ଚାଉଳ ଦେଇ ଧର୍ମ ପରିବର୍ତ୍ତନ କରିଦିଆଯାଉଛି। ଏହି ପ୍ରକାର ଅନେକ କଥା ଯେଉଁ ମିଥ୍ୟା ଆରୋପ ଲଗାଉଛନ୍ତି, ସେମାନଙ୍କର ମୁହଁ ଆଜି ଏହି ଭିଡ଼ିଓ ଦ୍ୱାରା ନିଶ୍ଚୟ ବନ୍ଦ ହେଇଯିବ। ଆଉ ସେମାନେ ଜାଣିପାରିବେ ଯେ ବାସ୍ତବରେ ଧର୍ମ ପରିବର୍ତ୍ତନ କ'ଣ ପାଇଁ ହେଉଛି। ତେବେ ଗୋଟିଏ ଗାଁରେ ହରିଜନ ବୋଲି ଗୋଟିଏ ଜାତିର ଲୋକମାନଙ୍କୁ ମନ୍ଦିର ନିର୍ମାଣ ସମୟରେ ଚାନ୍ଦା ପଇସା ନେଲେ, ସମସ୍ତ ବିଷୟ ସହଯୋଗ କରିବା ପରେ ସେମାନଙ୍କୁ ମନ୍ଦିର ପ୍ରବେଶ ମନା କରାଗଲା। ସଂକୀର୍ତ୍ତନ ବେଳେ ସେମାନଙ୍କୁ ବାରଣ କରାଗଲା, କାରଣ ତମେ ଛୋଟ ଜାତିର ଲୋକ। ତେବେ ଦେଖନ୍ତୁ ଏ ଭିଡ଼ିଓ, ତାପରେ କଥା ହେବା।
ଆଜ୍ଞା, ମୋ ନାଁ ହେଉଛି ନରୋତ୍ତମ ଭୋଇ। ମୁଁ ପାଟଣିକା ଗ୍ରାମବାସୀ ହରିଜନ ସାହିର ସଭାପତି। ଆଜ୍ଞା, ଆଜି କାଲି ଆମ ଗାଁରେ ଗୋଟେ ଅଷ୍ଟପ୍ରହରୀ ଚାଲିଛି, ନାମଯଜ୍ଞ ଚାଲିଛି, ଆମକୁ ବହୁ ଫିଲିଂ ଚାଲିଛି। ଆମେ କାଲି ସବୁ, କାଲି ହେଉଛି ପୂର୍ଣ୍ଣିଆହୁତି ଥିଲା, ଆମକୁ କେହି ଡାକିଲେନି। ଆମେ ଯେତେବେଳେ ଗଲୁ, ଆମକୁ କହିଲେ ତମେ ଖାଇପାରିବ ନାହିଁ, ତମେ ବାହାରକୁ ଯିବ, ଆମ ଲୋକ ଖାଇସାରିଲା ପରେ ତମେ ଯାଇକି ଖାଇବ। କ'ଣ ଫିଲିଂ ଚାଲିଛି? ଜାତିଆଣ ଫିଲିଂ ଚାଲିଛି। ଆମ ମହିଳାମାନେ କଳସ ବୁଡ଼େଇ ପାରିଲେନି, ତାଙ୍କ ମହିଳାମାନେ କଳସ ବୁଡ଼େଇଲେ। ଆମକୁ କହିଲେ ତମେ କଳସ ବୁଡ଼େଇ ପାରିବ ନା, ମନ୍ଦିରକୁ ପ୍ରବେଶ ତମ ନିଷେଧ। ଆମେ କହିଲୁ କାହିଁକି ପ୍ରବେଶ ନିଷେଧ? ନା ନାଇଁ, ଆମର ଗୋଟେ ଜାତିଆଣ ଫିଲିଂ ଚାଲିଛି। ମୁଁ କିଏ ସେ ଫିଲିଂ କରୁଛି?
ତେବେ ଆପଣ ନିଜେ ଚିନ୍ତା କରନ୍ତୁ, ଏହି ଦଳିତ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ତାର ମୁଖ୍ୟ କାରଣ କିଏ? ଯେଉଁ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ ଆପଣମାନେ ଏତେ ନିଜର ସମ୍ପୂର୍ଣ୍ଣ ବଳ ବ୍ୟବହାର କରି ଦୋଷୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଏମାନଙ୍କୁ ଲୋଭ ଲାଳସା ଦେଇ କନଭର୍ଟ କରୁଛନ୍ତି ବୋଲି, ତେବେ ମୁଖ୍ୟ ଭୂମିକା, ମୁଖ୍ୟ ଦୁର୍ବଳ, ମୁଖ୍ୟ ପ୍ରୋବ୍ଲେମ ତ ଆପଣମାନଙ୍କ ପାଖରେ ରହିଅଛି। ଆପଣମାନେ ସେହି ଦଳିତ ଲୋକମାନଙ୍କୁ, ସେହି ହରିଜନ ଲୋକମାନଙ୍କୁ ମନ୍ଦିର ପ୍ରବେଶ ମନା କରିଦେଲେ, ସେମାନଙ୍କ ଠାରେ ଗୋଟିଏ ବହୁତ ବଡ଼ ଗ୍ୟାପଟେ କ୍ରିଏଟ କରିଦେଲେ। ଏଇଟା କୌଣସି ପ୍ରକାର ଖ୍ରୀଷ୍ଟିଆନ ଲୋକମାନେ କହୁନାହାନ୍ତି ଯେ ଏଇଟା ଖ୍ରୀଷ୍ଟିଆନ ଲୋକମାନଙ୍କର ଷଡ଼ଯନ୍ତ୍ର ବୋଲି ମଧ୍ୟ ତମେ କହିପାରିବ ନାହିଁ, କାରଣ ଏଇଟା ଖାଣ୍ଟି ହିନ୍ଦୁ ଲୋକମାନେ, ଦଳିତ ହିନ୍ଦୁ, ଦଳିତ ହରିଜନ ଲୋକମାନେ କହୁଛନ୍ତି। ଆଉ ଆଦିବାସୀ ଆଦିବାସୀ କଥା କହୁଛନ୍ତି ଆପଣମାନେ। ତ ଏହି ହରିଜନ ଲୋକମାନଙ୍କୁ, ହରିଙ୍କର ଜନ କହୁଥିବା ଲୋକମାନଙ୍କୁ ଯଦି ଏତେ ବାଚ ବିଚାର, ତାହେଲେ ସେ ଆଦିବାସୀ ଲୋକମାନଙ୍କର କଥା ତ କହିଲେ ନ ଚଳେ। ତେବେ ପ୍ରଶ୍ନ ଉଠେ, କଣ ଏହି ଦଳିତ ଲୋକମାନଙ୍କୁ ଯୋଉ ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନଙ୍କୁ ପୁନର୍ବାର ଯେଉଁ ହିନ୍ଦୁ ଧର୍ମକୁ ନେବାର ଯୋଉ ଗୋଟେ ପ୍ରୟାସ ଜାରି ରହିଅଛି, ସେମାନଙ୍କୁ ପୁନର୍ବାର ଏମିତି ହିଁ ଗୁଲାମଗିରି କରିକି ରଖିବ? ମାନେ ସେମାନେ ଖ୍ରୀଷ୍ଟିଆନ ହେଇଥିଲେ ଜଣେ ଫାଦର ହେଇଥାନ୍ତେ, ବିଶପ ହେଇଥାନ୍ତେ, ଜଣେ ପ୍ରଚାରକ ହେଇପାରିଥାନ୍ତେ, ସମ୍ମାନ ସହିତ ସେମାନେ ବଞ୍ଚିଥାନ୍ତେ। ବୌଦ୍ଧ ଧର୍ମକୁ ଗଲେ ସେମାନେ ଗୋଟେ ବୌଦ୍ଧ ଧର୍ମର ଜଣେ ଷ୍ଟୁଡେଣ୍ଟ, ଟିଚର ହେଇପାରିଥାନ୍ତେ। ମୁସଲମାନ ହେଇଥିଲେ ସେମାନେ ହୁଏତ ତାଙ୍କର ଧର୍ମର ଜଣେ ମୌଲାନା ହେଇପାରିଥାନ୍ତେ, ଆଉ କଣ କଣ ହେଇପାରିଥାନ୍ତେ। କିନ୍ତୁ ତମେ ତମ ଧର୍ମରେ ରଖି ଏମାନଙ୍କୁ ଗୋଟେ ଗୁଲାମୀ କରିକି ରଖିବ ଯେ ତମେ ଏଇଟା ଖାଇବ, ଏଇଟା ଖାଇପାରିବ ନାହିଁ, ଆଉ ଘରକୁ ପଶିକିରି ସେମାନଙ୍କର ଭୋଜି ଭାତ ବାହାରେ ଆଣିକି ଫିଙ୍ଗିଦବ, କେକ୍ ଗୁଡାକ ଫିଙ୍ଗିଦବ। ତମେ ରହିବ ତ ଏମିତି ହିଁ ଦଳିତ ହେଇକି ରହିବ, ଆମ କଥାରେ ରହିବ, ତମେ ମନ୍ଦିରର କୌଣସି ଅଧିକାରରେ ଅଂଶୀ ହେଇପାରିବ ନାହିଁ। ତାହେଲେ ଏଇ ପ୍ରକାର ସମାଜର ପ୍ରସ୍ତୁତି ବର୍ତ୍ତମାନ ଆପଣମାନଙ୍କ ଦ୍ୱାରା ଚାଲିଛି, ଏହା ପ୍ରମାଣିତ କରୁଛନ୍ତି। ଯେତେ ଯାହା କୁହନ୍ତୁ ନା କାହିଁକି, ସତ ତ ସତ, ସତ ତ ସମସ୍ତଙ୍କ ସାମ୍ନାରେ ରହିଅଛି। ଆଉ ଦୁଃଖର ବିଷୟ ଏହା ଯେ ଏହି ବିଷୟକୁ ବଡ଼ ବଡ଼ ମିଡ଼ିଆ ବାଲା ମାନେ ଦେଖାଉନାହାନ୍ତି, କାଳେ ସେମାନଙ୍କର ଲାଜ ଯିବ। ସେମାନଙ୍କର ମିଡ଼ିଆ ହାଉସରେ ମଧ୍ୟ ସେଇ ବଡ଼ ଜାତିର ଲୋକମାନେ ଥିବେ, ସେମାନେ କେବେ ମଧ୍ୟ ଚାହିଁବେ ନାହିଁ ଏହି ପ୍ରକାର ନ୍ୟୁଜ୍ ଦେଖାଇବା ପାଇଁ। ତେବେ ଆପଣମାନେ ସତର୍କ ହେଇଯାଆନ୍ତୁ, ଯେତେ ଦଳିତ ଶ୍ରେଣୀର ଲୋକମାନେ, ଆପଣମାନଙ୍କୁ କେମିତି ମ୍ୟାନିପୁଲେଟ୍ କରାଯାଉଛି, ଆପଣମାନଙ୍କୁ କେମିତି ଅନ୍ଧଭକ୍ତ କରି ରଖିବା ପାଇଁ ଚେଷ୍ଟା କରାଯାଉଛି, ଆଉ ଆପଣମାନେ ନିଜର ଅଧିକାରକୁ ବୁଝିପାରୁନାହାନ୍ତି। ଆପଣଙ୍କର ଭବିଷ୍ୟତକୁ କେମିତି ଏମାନେ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ସବୁଠୁ ମୁଖ୍ୟ ବିଷୟ ଅଟେ। ତେବେ ଯୀଶୁ ଖ୍ରୀଷ୍ଟ କାହାର ଧର୍ମ ଦେଖନ୍ତି ନାହିଁ, ସେ ସବୁ ଧର୍ମର ଲୋକମାନଙ୍କୁ ପ୍ରେମ କରନ୍ତି। ତମେ ଗୋଟିଏ ପଟେ ଘୃଣା କର, ବାଚ ବିଚାର କର, ଭେଦଭାବ କର, ଫିଲିଙ୍ଗସ୍ କର, କିନ୍ତୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ପ୍ରେମ କରନ୍ତି। ଧନ୍ୟବାଦ।